ବି ବଢ଼େଇ ପାରିବେ। ଆମେ ଯଦି ଦେଖମା ଆଉ ଗୋଟେ କଥା ଯେ ସେଥିରେ ସରକାର ଆଉ ଗୋଟେ ଚିନ୍ତା କଲେ ଯେ ଗାଁରେ କିଛି ମହିଳାମାନଙ୍କର ଉପରେ ଯେନ୍ ବିଭିନ୍ନ ପ୍ରକାର ଅତ୍ୟାଚାର ହେଉଛି ବା ଶୋଷିତ ହେଉଛନ୍, ତାକେ ଆଡ୍ରେସ୍ କରବାର୍ ଲାଗି ସେ ମଧ୍ୟ ବିଭିନ୍ନ ସହରମାନଙ୍କୁ ବିଭିନ୍ନ ପ୍ରକାର ଯୁବପିଢ଼ିମାନଙ୍କୁ ବା ତମର ପରିକା ଯେନ୍ ମା ମାନେ ଅଛନ୍, ସେ ମା ମାନେ ବାହାରିକିରି ଆସିକିରି ଓକିଲମାନଙ୍କର ଗୋଟେ ଫୋରମଟେ ବି ସେମାନେ କଲେ, ଯେନ୍ଥିରେ ସେମାନେ ଗୋଟେ ଆରାମରେ ମହିଳାମାନଙ୍କୁ ନ୍ୟାୟ ଦେଇପାରିବେ। ତ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଆମେ ଦେଖମା, ଇ SHG କରବାର ପଛଆଡ଼େ ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ଅଛି। ଯେନ୍ତା ମୁଁ ଚାରିଟା ଉଦ୍ଦେଶ୍ୟ କହିଲି, ସେ ଚାରିଟା ଉଦ୍ଦେଶ୍ୟକେ ଯଦି ଆପଣ ଦେଖିବେ, ପ୍ରତ୍ୟେକ ସ୍ତରରେ ସମସ୍ତେ ଜଡ଼ିତ। ତ ଆଜି ଆମେ ଆମର ଗହଣରେ ପାଇଛୁ ବିକ୍ରମ ବାର୍ଲା ସାର୍ଙ୍କୁ, ଯିଏକି BPM ଅଛନ୍ OLMରୁ। ତାଙ୍କୁ ମୁଇଁ ଆମ ଅନୁଷ୍ଠାନ ତରଫରୁ ବା ଆପଣମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ କରୁଛେ। ନମସ୍କାର। ତାର ବାହାରେ ଆମେ ପାଇଛୁ ଆଉ ଜଣେ ନାନୀ ବୋଲମି, ବୀଣା ମହାପାତ୍ରଙ୍କୁ, ହେଲା, ସରି, ବୀଣା ବାଣୀ ମହାପାତ୍ର, ହେଲା। ତାଙ୍କର ବାବଦରେ ମୁଇଁ ବହୁତ ଜିନିଷ ଶୁଣିଥିଲି, ତାଙ୍କୁ ସାମ୍ନାସାମ୍ନି କେବେ ଦେଖି ନାଇଥିଲି, ଖାଲି ଗୋଟେ ମଞ୍ଚରେ ଦେଖିଥିଲି, ଶୁଣିଥିଲି ବହୁତ ଜିନିଷ। ସେ ଗୋଟେ ସ୍ୱେଚ୍ଛାସେବୀ ବି ଆନ୍, ତାର ସାଙ୍ଗେ ସାଙ୍ଗେ ସେ ଗୋଟେ ଓକିଲାତି ପାଠ ବି ପଢୁଛନ୍ ଏବଂ ତାଙ୍କର ଗୋଟେ ଜିଦ୍ ଅଛି କାଣା ଯେ ମା ମାନଙ୍କୁ କେନ୍ତେ।
ମାଟେ ଅଛେ, ତାର ଛୁଆକେ ଧରିକିରି ରହୁଛେ, ତାକେ ସାହାଯ୍ୟ କର୍ମା, ଆମେ କହି ଲାଗମା, କରି ଲାଗମା। ଦୁଇ ନମ୍ବର ଜିନିଷ ହେଲା, ଆମେ ଯେନ୍ ପଢ଼ା ମେଟ୍ରିକ ପାସ୍ ପରେ ଯେନ୍ ଛୁଆମାନେ ରହିଯାଉଛନ୍, ସେମାନଙ୍କର ଲାଗି ବହୁତ ସ୍କିମ୍ ଅଛି ସରକାରଙ୍କ। ଜଣେ ଯଦି ମେଟ୍ରିକ ବି ପରୀକ୍ଷା ନାଇଁ ଦିଏ, SIOS ଗୋଟେ ଅଛି, ତାକେ ମୁକ୍ତ ବିଦ୍ୟାଳୟ କହୁଛୁ, ସେଟା ଫ୍ରି ଏ। ଧରୁନ୍ ଜଣେ ମେଟ୍ରିକ ପରୀକ୍ଷା ଦେବାର ଥିଲା, ପାଠ ନାଇଁ ପଢ଼ଲା, ରହିଗଲା। ସବୁ ବ୍ଲକର ବ୍ଲକ ହେଡକ୍ୱାର୍ଟର ସ୍କୁଲକେ ସେଟା ଦିଆଯାଇଛେ। ସେନେ ବି ସେମାନେ ଫ୍ରିରେ ଆଡମିସନ କରିବେ, ଫ୍ରିରେ ବହି ପାଇବେ, ତାଙ୍କୁ କିଛି ଖର୍ଚ୍ଚ ନାଇଁ ଲାଗେ। ସେନୁ ବି ସେମାନେ ଯାଇକି ମାନେ ଆଡମିସନ କରିଦେଲେ, ଏକ୍ଜାମ ଦେଲେ। ଏଟା ସରକାର ବି ଆସ ଆମେ ସ୍କୁଲ ଯିବା ଗୋଟେ ଅଭିଯାନ ଚଲେଇଛନ୍। କିନ୍ତୁ ଯେତକ ମା ମାନେ ପିତା ବାପା ମା ମାନେ ରାଜି ନାଇଁ ହୁଅନ୍, ଆମେ କରେଇ ନାଇଁ ପାରୁ। ଆମେ ଆଡମିସନ ରେଜିଷ୍ଟ୍ରେସନ କରେଇ ଦଉଛୁ। ITI admission ବେଳକେ ବାପା ମା ମନା କଲେ। ମତେ ITI college Maneswar ଜଣେ ସାର୍ କହୁଥିଲେ, ଜଣେ ଦୁଇଟା ଝିଅକେ ଆଡମିସନ କଲା, ଆସିଲା କହିଲା ତାର ମା କାମ କରି ନାଇଁ ପାରବାର, ଆଟଲିଷ୍ଟ ଗୋଟେ ଝିଅକେ ହେଲେ ଘରକେ ନେଇକିରି ଯିବି, ଜଣକୁ ଧରିକି ପଳାଲା। ତ ଏସବୁ ଜିନିଷ ଆମେ ଟିକେ ଟ୍ରାକ୍ କର୍ମା। ଆଉ ଆମର ଏରିଆରେ ଯେନ୍ ଝିଅମାନେ ବାହାରକେ ଯାଉଛନ୍, କେନ୍ ପର୍ପସ୍ ଲାଗି ଯାଉଛନ୍, ତାଙ୍କର ବାପା ମା ନାଇଁ ଜାଣବା। ମୁଇଁ ଗୋଟେ କେସ୍ରେ ଡିଲ୍ କରୁଛେ ଏଇ ପଞ୍ଚାୟତର, ଯେନେ କି ବାପା ମା ବୋଲୁଛନ୍ କି ଝିଅ ନର୍ସିଂ ଟ୍ରେନିଂ କରିଗଲା ଭୁବନେଶ୍ୱର, କିନ୍ତୁ ଛୁଆ ଯାଇକି ବାଙ୍ଗାଲୋରରେ ରେସ୍କ୍ୟୁ ହେଲା। ନର୍ସ ମା ଜାଣିଛେ, ମାର ସାଙ୍ଗେ ଯାଇକି କଥା ହେଲା ବେଳେ ସେ ଗୋଟେ କଥା କହୁଛେ, ଛୁଆ ଗୋଟେ କଥା କହୁଛେ। ବାପା ମାକେ ଠକି ଦେଇକି ପଳଉଛନ୍। ଆମେ ପଢି ଯାଉଛୁ, ଆମେ କେନେ ଚାକିରି କରି ଯାଉଛୁ, କିନ୍ତୁ ସେ ଜିନିଷକେ ଆପଣମାନେ ଦେଖୁନ୍ ଯେ ଆପଣଙ୍କର ଗାଁରୁ କେତେଟା ଝିଅ ଏନ୍ତା ବାହାରେ ଖୋଜ ଖବର ନାଇଁନ ଅଛନ୍। ତାଙ୍କର ବାପା ମାକେ ସଚେତନ କରୁନ୍, ତୋର ଝିଅ କେନ୍ ଆଡ଼େ ଗଲା, କାର ସାଙ୍ଗେ ଗଲା, କେନେ ବିକ୍ରି ବି ହେଇଥିବା କେତେ ପଇସାରେ କିଏ ଜାଣିଛି। ବାହାଘର ଲାଗି ବି ଆସୁଥିବେ, ବାହାଘରରେ ବି ବିକ୍ରି କରିକି ନେଇଯାଉଛନ୍ତି। ତ ଏସବୁ ଜିନିଷ ଟିକେ ଆମେ ସମସ୍ତେ ବହୁତ ବିଜି। ଆଉ ଯେନ୍ ସାର୍ କହିଲେ ଲେଟ୍ ହେଲା ବୋଲି, ଆମେ ଏଇଟା କିଛି ଅସୁବିଧା ନାହିଁ। ଆମେ ଜାଣିଛୁ ମା ମାନେ ଘରର ସବୁ କାମ ସାରିକି ଆଇସନ୍, ସେଥିଲାଗି ଲେଟ୍ ହେଲେ ବି ଆମେ ଜାଣିଛୁ, ଆମର କିଛି ଅସୁବିଧା ନାହିଁ। ସେଥିଲାଗି ଲେଟ୍ରେ ଆମର କିଛି ମତଲବ ନାହିଁ। ତାଙ୍କର ବି ଫ୍ୟାମିଲି ଲାଗି ରାନ୍ଧିକି ଆସୁଥିବେ, କରିକି ଆସୁଥିବେ। ମା ମାନଙ୍କର ବହୁତ କାମ ଅଛି, ଆପଣମାନଙ୍କର ବି ବହୁତ କାମ ଅଛି। କିନ୍ତୁ ତାର ସାଙ୍ଗେ ଯେହେତୁ ଏଇଟା ଗୋଟେ ଲିଡର୍ସ ଗ୍ରୁପ, ଆପଣମାନେ ଫାଇନାନ୍ସିଆଲି ମୁଁ ଦେଖୁଥିଲି ବହୁତ ଜିନିଷ ବନଉଛନ୍, ବହୁତ ଆଗକେ ଯାଉଛନ୍। ଫାଇନାନ୍ସ ସାଙ୍ଗେ ସାମାଜିକ ପରିବର୍ତ୍ତନରେ ବି ଟିକେ ଆପଣମାନଙ୍କର ଭୂମିକା ରହୁ। ଆଉ ମୁଇଁ ତ ସାର୍କୁ କହିବି, ମୋତେ ବି ମୁଇଁ କଲେକ୍ସନ୍ କରିବି ବି ନମ୍ବର, ଯେନ୍ମାନେ ଆପଣଙ୍କର ଲିଡର୍ସ ମାନେ ଅଛନ୍, ଯେତେବେଳେ ବି ଆପଣମାନଙ୍କର ଗାଁକେ ଆସୁଛୁ, ଆମେ ଆପଣମାନଙ୍କୁ କଣ୍ଟାକ୍ଟ କର୍ମା, ଆପଣମାନଙ୍କର ଗାଁରେ ମିଟିଂ କର୍ମୁ। ଆମେ ବି ଜିଲ୍ଲାରେ ଯେତେବେଳେ ଯାହା ପ୍ରୋଗ୍ରାମ କରାହଉଛି, ଆମେ ନିହାତି ଭାବରେ ଇନଭଲ୍ଭ କର୍ମା। ଆଉ ଆପଣମାନେ ବି ନିଜର ଏରିଆରେ ଯେନ୍ମାନେ ଅଛନ୍ ଅସହାୟ ଅବସ୍ଥାରେ, ସୁଭଦ୍ରା ଯଦି କିଏ ନାଇଁ ପାଇପାରେ ତ ଦେଖିବେ, କହିବେ, ସୁଭଦ୍ରାରେ ଯଦି କଟି ଯାଇଛନ୍ ଆମେ ତାଙ୍କୁ ହେଲ୍ପ କରିପାରମା। ଆଉ ମୁଖ୍ୟମନ୍ତ୍ରୀ କନ୍ୟା ବିବାହରେ ବି ନୂଆ ଆପ୍ଲାଏ କରୁନ୍ ଝିଅମାନଙ୍କୁ, ଝିଅର ଏଜ୍ 18ରୁ ଅଧିକା ହେଇଥିବା। ଇଟା ମାନେ BPL category ସାଙ୍ଗେ ସାଙ୍ଗେ ଯେନ୍ ବିଧବା ମହିଳା ମାନେ ବି ପୁନର୍ବିବାହର ବି ସ୍କୋପ୍ ଅଛି, ସେମାନେ ଯଦି ବି ବାହା ହେବେ ସେମାନଙ୍କୁ ବି ସରକାର ପଇସା ଦେବା। ଆଉ ପଛେ ଯଦି ଜଣେ କହିବା ନାଇଁ ମୁଇଁ ମାସ୍ ମ୍ୟାରେଜ ନାଇଁ କରିକି ମୁଇଁ ପୁରା ଧୁମଧାମରେ, ସେ ପଛେ ହେଇପାରବା, କିନ୍ତୁ ସରକାରଙ୍କର ଫର୍ମାଲିଟିରେ ତାକେ ଆସିବାକେ ପଡ଼ବା। ମୁଇଁ ଆଦର୍ଶର ବି ନମ୍ବର ଦେଇଦେମି, ଆଦର୍ଶ NGO କେ କଣ୍ଟାକ୍ଟ କରିକି ଫର୍ମ ଆପ୍ଲାଏ କରିପାରିବେ, ଫର୍ମ ଅଛି ତାର। ସେମାନଙ୍କର ଷ୍ଟାଫ ମାନେ ବି ଇଆଡ଼େ ଆସୁଛନ୍, ମୁଁ ଦେଖିଛେ। ଆଉ ଆଦର୍ଶର ସେ ଅଛନ୍, ତାଙ୍କୁ କଣ୍ଟାକ୍ଟ କରିବେ ମେମ୍ବର, ତାଙ୍କ ଥ୍ରୁରେ ତାଙ୍କ ଷ୍ଟାଫ୍। ହଁ, ଭଲଣ୍ଟିୟର ଅଛନ୍। ହଁ, ଆପଣଙ୍କୁ କହିଛନ୍ କନ୍ୟା ମୁଖ୍ୟ, ତାଙ୍କୁ ମାନେ କାମ ଟିକେ ଜାଣିଛନ୍ ସଭେ, ତାଙ୍କୁ କହିବେ, ସେ ଫର୍ମ ନେଇକି ଦେବେ। ଆପଣ ଯେତେ ପାରବେ ଛୁଆଙ୍କୁ ଇନଭଲ୍ଭ କରୁନ୍। ନୂଆ ସ୍କିମ୍ ଗଭର୍ଣ୍ଣମେଣ୍ଟର। ଦେଖୁନ୍, ଗଭର୍ଣ୍ଣମେଣ୍ଟର ସ୍କିମ୍ ସବୁ ବହୁତ ବଢ଼ିଆ ଥିସି, କିନ୍ତୁ ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ୍ ହେସି। ଆମେ ଦେଖିଛୁ, ପ୍ରକୃତିରେ ଯାହାର ଦରକାର ଥିବା ସେ ସହଜରେ ଆଗକେ ନାଇଁ ଆସେ। ଯେନ୍ମାନଙ୍କର ଦରକାର ନାଇଁ ଥିବା ସେମାନେ ଆସିକି ଗଦା ଗଦା ଆପ୍ଲିକେସନ ଦେସନ୍। ତ ହେଥିଲାଗି ଆମର ଦାୟିତ୍ୱ ରହିବା ଗୋଟେ SHGର ମା ହିସାବରେ ଯେ ଆମେ କେନ୍ତା କରି ଯିଏ ଦରକାରୀ, ଆମର ଗାଁର ଗୋଟେ ଦରକାରୀ ଛୁଆଟେ, ମତେ ଲାଗୁଛି ଯାଦୁଗରୀ ସିଂର ବି ଜଣେ କହୁଥିଲେ ମତେ, ଅନମ୍ୟାରିଡ ଝିଅଟେ ଥିଲେ, ମତେ କହୁଥିଲେ ବାହା ନାଇଁ ହେଇଛନ୍, ବାହାରୁ ଆସିଲେ, ଡିଭୋର୍ସି ଜଣେ ଅଛନ୍। ହଁ, ତାଙ୍କୁ କହିଦେବେ ଆପ୍ଲାଏ କରିବେ ହେଲା। ମତେ କହିଥିଲେ, ମୁଇଁ କହିଲି ଯୋଜନା ଷ୍ଟାର୍ଟ ନୁହେଁ ହୁଏ ବୋଲିକିରି। ତ ଆମେ ଦେଖମା ଯାହାର ଦରକାର ଆମେ ସେମାନଙ୍କୁ କହମା। ଆମେ ମାନେ 5 ଜଣ ଦରକାରୀ ପାଉଁ, ଜଣେ ଯଦି ସେ ଭିତରେ ଗଳିଗଲା ଗଳିଗଲା, କିନ୍ତୁ ଏନ୍ତା ନାଇଁ ହଉ କି 4 ଜଣ ଦରକାରୀ ନାଇଁ ଥାଉ ନା ଜଣେ ଦରକାରୀ ପାଉ। ସେ ସ୍କିମ୍ ଯେନ୍ ସ୍କିମ୍ର ବି ସେଇ ଜିନିଷ ରହିବା। ଆମେ ଆଉ ବେଶୀ ନାଇଁ କହେ, ଅଲଗା ମାନେ ବି ଅଛନ୍। ସମସ୍ତଙ୍କୁ ଧନ୍ୟବାଦ ଆଉ ମାସ୍ ଅର୍ଗାନାଇଜେସନକେ ବହୁତ ଧନ୍ୟବାଦ ମତେ ଡାକିଥିଲେ।
ଧନ୍ୟବାଦ ମ୍ୟାଡ଼ାମ। ଏହା ଯେନ୍ ନୂଆ ସ୍କିମ୍ ବାବଦରେ କହିଲେ ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ସୁକନ୍ୟା ଯୋଜନା, କନ୍ୟା ବିବାହ ଯୋଜନା ନା, ଏଇଟା ବହୁତ ବଢ଼ିଆ ସ୍କିମ୍। ମୁଁ ତାଙ୍କ ବାବଦରେ ପଢ଼ୁଥିଲି, ଆଡ଼ଭର୍ଟାଇଜମେଣ୍ଟ ବି ବାହାରିଥିଲା। ଆଉ ମୁଇଁ ବି ଗୋଟେ ଜିନିଷ ଅନୁମାନ କରୁଥିଲି କେନ୍ତିକିରି କରିପାରିବେ, ଗୋଟେ NGO ବି କରବାଟା ତାର ଲାଗି ଭାରି ମୁସ୍କିଲ ହେଲା। କାହିଁକି ସେଥିରେ ଯଦି ଗାଁର SHGର ମହିଳାମାନେ ଯଦି ସାମିଲ ନା ହେବେ, ସେମାନେ ଯଦି ଠିକ୍ ଲୋକକେ ଚିହ୍ନିକରି ନାଇଁ ପଠାବେ ବେଲେ ଏ ସ୍କିମ୍ଟା ବି ଫେଲ୍ ମାରିଯିବା। କିନ୍ତୁ ଗୋଟେ ଅସୁବିଧା ଅଛି କି ଭାଇ 10ଟା ଲୋକକୁ ନେଇକି ସେମାନେ ବିବାହ କରିବେ, ତ ମାସ୍ ମ୍ୟାରେଜରେ ସେଟା କରୁଛନ୍। ଆମକୁ ଟିକେ ଚିନ୍ତା କରୁନ୍, ବହୁତ ଗରିବ ଲୋକ ଅଛନ୍ ଯେନ୍ମାନେ ଉଧାର ବାହାର ଆଣିକିରି ବିବାହ ଅର୍ପଣ କରୁଛନ୍। ତ ଆମେ ଏନ୍ତା ପରିବାର ମାନଙ୍କୁ ଖୋଜୁ ଯେନ୍ମାନେ କି ତାମାନେ କରେଇ ନାଇଁ ପାରବା ଏବଂ ସେମାନେ ଯଦି ଫର୍ମ ପକାବେ ଏବଂ ପିଲା ଘରକୁ ବି ରାଜି କରିବେ। କିନ୍ତୁ ଯୋଉଟେ ଫାଇଦା ଅଛି, ଯୋଉଟେ ବଢ଼ିଆ ଫାଇଦା ଅଛି। ଗୋଟେ ଫାଇଦା ହଉଛି କାଣା ଯେ ଆଟଲିଷ୍ଟ ମୁଇଁ ଯାହାକି ବିହା ହେଇଛେଁ ତାର ସ୍ୱାସ୍ଥ୍ୟ ଅବସ୍ଥା ଜାଣମି, ଗୋଟେ ମେଡିକାଲ ଟେଷ୍ଟ ବି ହେବା ସେଥିରେ ହେଲା। ଦୁଇ ପୁରୁଷ ଏବଂ ସ୍ତ୍ରୀ ମେଡିକାଲ ଟେଷ୍ଟରେ ଯିବେ ଏବଂ ସେଟା ସିମ୍ପଲ ଜିନିଷ ଗୁଡ଼ାକ ଏବଂ ରେଜିଷ୍ଟ୍ରେସନ ବି ହେବା। ତ ଏଥିରେ ଫାଇଦା କାଣା ଅଛେ? ଫାଇଦା ଏଇଟା କି ଭାଇ ମୁଇଁ ନାଇଁ ଜାନି, ମୁଇଁ ବିହା ହେମି ଯାହାକେ ସେ ତାର ଦି କେନ୍ତା ଅଛେ, ସେ ଟ୍ରକ୍ ଡ୍ରାଇଭର ହେ କାଣା ହେ କେନା ନାଇଁ ଜାନି ମୁଇଁ। ନାଇଁ ବହୁତ ଜାଗାରେ ପଛେ ଦେଖସୁଁ ଆମେ, ନାଇଁ ଗୋ ବିହା ହେଲା ବର୍ଷେ ନାଇଁ ଗଲା ସେ ବାବୁଟା ଖରାପ ହେଇଗଲେ ବୋଲସନ୍। କାଇଁ ବେମାର ଅଛି କି ଜାନେ, ତାଙ୍କର ତ ଲିଭର ଡ୍ୟାମେଜ ଥିଲା। ତ ମୁଇଁ ନାଇଁ ଜାନି, ତ ମୁଇଁ ଜାଣବାର ଦରକାର। ଏବଂ ସରକାର ଏଇଟା ବି ଚେଷ୍ଟା କରୁଛନ୍ତି ଗରିବ ଶ୍ରେଣୀର ଯେନ୍ ବି ଅଛନ୍ କେନ୍ତା ରକମେ ଏଇ ଯେନ୍ ବୋଝ ବିବାହର ଆଜକାଲ ଯେନ୍ ବୋଝ ହେଇଗଲାନ ସେଥିରୁ କେମିତି କମି ପାରବା। ଏଥିଲାଗି ଯେନ୍ତା ସେ କହୁଛନ୍ ବହୁତ ମହିଳା ଅଛନ୍, ଇହାଦେ ତୁମେ ଦେଖ ଗାଁ ମାନଙ୍କୁ ମାନେ ବର୍ଷେ 2 ବର୍ଷରୁ ଛାଡ଼ପତ୍ର ପାଇକିରି ବହୁତ ମହିଳା ପଳେଇ ଆସୁଛନ୍, ତାଙ୍କଟା ଫେର ରିମ୍ୟାରେଜ କରାହଉଛି। ଯେନ୍ ଜାଗାରେ ଆଜକାଲ ଟିକେ ଟିକେ ବଦଳିଲାନ କରୁଛନ୍, ସେନ୍ତା ଲୋକ ବି ଆପ୍ଲାଏ କରିପାରିବେ ବୋଲୁଛନ୍। ଏବଂ ଏଇଟା ବହୁତ ଜୋରସେ ଚାଲିଛେ। ଏବଂ ଦେଖୁନ୍ ଆପଣ ଯଦି ଡଙ୍କରା ପଞ୍ଚାୟତ ଅଣ୍ଡରରେ, ତାପରେ ଯୁଯୁମୁରାରେ ବି ଆମର ଆଇଛନ୍ ମା ମାନେ, ପଡ଼ିଆ ବଡ଼ମାଲ ଏ ସାଇଡ଼ରୁ, ରେଙ୍ଗାଲିରୁ ବି ଆଇଛନ୍ ଆମର ମା ମାନେ। ତ ସେମାନେ ବି ଯଦି ତାଙ୍କର ସେନ ଅଛେ ସେନ୍ତା ଯଦି ପାଉଛନ୍ ସେ ସ୍କିମ୍ ଅଣ୍ଡରରେ, ମ୍ୟାଡ଼ାମ ମାନେ ବି ସବୁବେଳେ ଅଛନ୍, ତ ଡିଷ୍ଟ୍ରିକ୍ଟକେ ଆସିକିରି ସେମାନେ ଯଦି ଆଲୋଚନା କରିବେ ଆରାମରେ ରେଜିଷ୍ଟ୍ରେସନ କରିପାରିବେ। ଯେନ୍ତା ଆଦର୍ଶ NGO ପାଇଛେ ସେନ ଆପଣ ରେଜିଷ୍ଟ୍ରେସନ କରିକିରି କରିପାରିବେ, ସେଟା ବଡ଼ ଜିନିଷ ନୁହେଁ। ଯେନ୍ତା ସେ କହୁଥିଲେ ମ୍ୟାଡ଼ାମ ଯେ ସାମାଜିକ ବ୍ୟବସ୍ଥାଟା ସୁଧୁରିବାର ଲାଗି ହେଲେ ଆମକୁ ମାନଙ୍କୁ ଆଗକେ ବଢ଼ବାକେ ପଡ଼ବା। ଏବଂ ଯେହେତୁ ଆମେ ଗାଁରେ ରହୁଛୁଁ ଏବଂ ଆଜି ଦିନରେ ଆମ ନୂଆ ପିଢ଼ିର ବହୁତ ଝିଅ ବାହାରିଲେନ, ଠିକ୍ ଅଛି, ସେମାନେ ପଢ଼ି ଯାଉଛନ୍, ତାକୁ ଆମେ ପଢ଼ାବାଟା ଚେଷ୍ଟା କରିବା କଥା। କାହିଁକି ବେଲେ ମୋର ସୋର ଅଛି, ଆମେ ଯେତେବେଳେ କାମ ଆରମ୍ଭ କରିଥିଲୁ ସେତେବେଳେ ବୋଧହୁଏ କେନ୍ସି ଲୋକ 8-9 କ୍ଲାସ୍ ପଢ଼ିଲା ପରେ ମହିଳାମାନେ ଝିଅମାନେ ପଢ଼ି ନାଇଁ ଯାଉଥିଲେ। ତ ସେ ଟାଇମ୍ରେ ଜାନବା ଥିଲା ଏମାନେ ଗୋଟେ ଆମେ ସେ ଜାଗାରେ ମିଟିଂ କରିଥିଲୁ ସବୁ ଗାଁ ବାସୀ ଯେ ଆମ ଝିଅମାନେ କେନ୍ତା ରକମେ କଲେଜ ତକ ପଢ଼ି ପାରିବେ ଏବଂ ସବୁ କଲେଜର ଯେନ୍ ରାସ୍ତା ଯାକ ଯେତିକି ଗାଁ ଅଛି ସବୁଥିରେ ମହିଳାମାନେ ତାଙ୍କୁ ପ୍ରୋଟେକ୍ସନ୍ ଦେବେ। ତ ମୋର ସୋର ଅଛେ ହେଲା, ମୋର ସୋର ଅଛେ 2008-9 ଯେତେବେଳେ ଆମେ ଷ୍ଟାର୍ଟ କଲୁ ସେତେବେଳେ 22ଟା ଝିଅ ସାଇକେଲ ଧରିକିରି।
ଅତିଥିବୃନ୍ଦ ଆଉ ମୋ ସାମ୍ନାରେ ଥିବା SHG ଭଉଣୀମାନେ,
ଆଉ ମାସ୍ ଅର୍ଗାନାଇଜେସନର କର୍ମକର୍ତ୍ତାମାନେ, ସମସ୍ତଙ୍କୁ ଆଜିର ଯେଉଁ ସଞ୍ଚୟ ମେଳା 2026କୁ ମୁଁ ସ୍ୱାଗତ ଜଣାଉଛି ଆଉ ମାସ୍ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି କି ଏମିତି ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଆଉ ସେଥିରେ ଆମକୁ ବି ସାମିଲ କଲେ। ମ୍ୟାଡ଼ାମ କହିଲେ କି ଆପଣଙ୍କୁ ବହୁତ ସ୍କିମ୍ ବିଷୟରେ କହିଲେ, କିନ୍ତୁ ଆଜି ଯେଉଁ ମେଳା ହେଇଛି ଏଇଟା କାହା ଲାଗି ହେଇଛି? SHG ମହିଳାମାନଙ୍କ ଲାଗି କି ନାଇଁ? SHGର ଜନ୍ମ କେବେ ହେଇଥିଲା ଜାଣିଛନ୍ତି? SHGର ଜନ୍ମ କେବେ ହେଇଥିଲା? ହୁଁ? 2001 ମସିହା ମାର୍ଚ୍ଚ 8। ମାର୍ଚ୍ଚ 8ଟା କାଣା?
ଲେଖିଦିଅ।
ଭେରି ଗୁଡ୍, ମହିଳା ଦିବସ। ବୋଲେ ମହିଳାମାନେ କେନ୍ତା ସଶକ୍ତ ହେବେ
ସେମାନଙ୍କୁ ଆମେ ବୁଝାମା। ସେକେଣ୍ଡ ଜିନିଷ ହେଲା ବାହାଘର ଆମେ ରିପୋର୍ଟରେ ନାଇଁ ଆସିବାର, ହୁଏତ 18 ବର୍ଷ କରସନ୍, 18 ବର୍ଷରୁ କମ ବୟସରେ।
ମାରପିଟ ଆସି କି ନାଇଁ? ଆମ ଗାଁ ଗହଳିରେ ବହୁତ ଗୁଡ଼େ ମହିଳା ଏନ୍ତା ଅଛନ୍ ଯେନ୍ ମାନେ କି ତାଙ୍କ ସ୍ୱାମୀମାନେ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେସନ୍। ଇଥିଲାଗି SHGର ହେଲା କି ଯେତେବେଳେ ଗୋଟେ ସ୍ୱାମୀ ମଦ୍ୟପ ହେଇଯାଏସି, ସେ ସବୁ ପଇସା ତାର ମଦେ ଉଡ଼େଇ ଦେସି। ବୋଲେ ସେ ଯେନ୍ ମାଇଝିଟା ଥିବା, ସେ ତାର ଛୁଆକେ କାଣା ଖାଇବା ଲାଗି ଦବ? କେନୁ ଆନବା? କାହାନୁ ଯାଇକରି ହାତ ପତାବା? ସେଥିଲାଗି ସେ କାହାକେ ହାତ ନାଇଁ ପତାଏ ବୋଲିକରି ଆମର SHG formation ହେଇଛେ କି ମହିଳାମାନେ ନିଜେ ନିଜର ଗୋଡ଼ରେ ଠିଆ ହେବେ। ତା ସାଙ୍ଗେ ସାଙ୍ଗେ ଯେନ୍ ମହିଳାମାନେ ଅତ୍ୟାଚାରିତ ହଉଛନ୍, ଯେମିତିକି ଘରୋଇ ହିଂସାର ଶିକାର ହଉଛନ୍, ସେମାନକେ ସେ ବି ବଞ୍ଚାବେ। ଆମେ ନିଜେ ଗାଁ ଗହଳିରେ ରହୁଛୁ କି ନାଇଁ? ଯଦି ପାଖର ଘରର କିଏ ପିଟା ମରା ହେଲା, ଆମେ ଟିକେ କହିଲୁ ବୋଲେ ସିଏ ମୋର ଶତ୍ରୁ ହେଲା, ହେଲା କି ନାଇଁ? ବୋଲେ ଆମେ କେନ୍ତା ବିନା କହି କରି ବି ଜଣକେ ସାହାଯ୍ୟ କରିପାରମା? ସେଥିଲାଗି ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି ଆମର ମହିଳାମାନଙ୍କ ଲାଗି। ଜାଣିଛନ୍ତି ହେଲ୍ପଲାଇନ୍ ନମ୍ବର କେତେ? କେତେ ମ୍ୟାଡ଼ାମ କହୁନ୍? 181, 181, 181। ଇନ ଯଦି ଆପଣ କିଏ ମାନେ ଫୋନ କରିଦେବେ ବୋଇଲେ ଆପଣଙ୍କର ନାଁ ବି ନାଇଁ ଆସେ, ଆଉ ସେମାନେ ଯେନ୍ ମାନେ କି ଆଇଦର ପୋଲିସ ଆସବା କିମ୍ବା ଆମର ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର ଅଛି, ସଖୀ ସେଣ୍ଟର ଜାଣିଛନ୍? ସଖୀ ସେଣ୍ଟର ବି ଗୋଟେ ଅଛେ, ଯେନ କି 0 ଟୁ ନେଇକିରି ଅପ୍ ଟୁ 70 ବର୍ଷ ଯାଏ ଗୋଟେ ମହିଳା ଯଦି କୌଣସି ପ୍ରକାର ଶାରୀରିକ ମାନସିକ ସ୍ତରରେ ହିଂସାର ଶିକାର ହବା ବୋଲେ ତାକେ ଗୋଟେ ଛାତ ତଳେ ତାକେ ସବୁ ପ୍ରକାର ସୁବିଧା ଦିଆଯିବା। ଏଇଟାର ଉତ୍ପତ୍ତି ହେଇଛି ଆମର ଦିଲ୍ଲୀର ନିର୍ଭୟା କାଣ୍ଡରେ। ନିର୍ଭୟା କାଣ୍ଡରେ ଗୋଟେ ଝିଅକେ ବସରେ ବଳାତ୍କାର କରାଯାଇଥିଲା। ଯେତେବେଳେ ସେ ଝିଅକେ ବଳାତ୍କାର କରାଗଲା, ତାକେ ବଳାତ୍କାର କଲେ କାଁ ହବା? ସେ ନିଶ୍ଚୟ FIR ଦେବା। ବୋଲେ ଆମ ମାନଙ୍କର ମନ ଅଛି କି ଯିଏ ବଳାତ୍କାର ହେଲା ତାକେ ଆମେ ବହୁତ ଏନ୍ଜୟରେ ଦେଖସୁଁ। ମୁଇଁ ନିଜେ ଯେତେବେଳେ ଯାଇଥିଲି ହସ୍ପିଟାଲ, ଥରେ ଗୋଟେ ରେପ୍ ଭିକ୍ଟିମ୍ ଆସିଥିଲା, ଏତେ ଭିଡ଼ ଥିଲା କହିଲେ ନାଇଁ ସରେ। ମୁଁ ପଚାରିଲି, କାହିଁ କରି ଭିଡ଼ ଅଛି? ନା ନାଇଁ, ସେ ଯେନ୍ ଟୁକେଲକେ ରେପ୍ ନାଇଁ କରିଥିଲେ କେ, ସେ ଟୁକେଲ ଆଇଛି। ଲୋକ ଏନ୍ତା ଏନ୍ତା କରି ଦେଖୁଛନ୍। କିନ୍ତୁ ଭାବୁନ୍ ସେ ଝିଅର ମନର ବେଦନା କେତେ। ଗୋଟେ ଜଣଙ୍କ ଯଦି ତୁମେ ତାକୁ ଶାରୀରିକ ଶୋଷଣ ହେଇଛେ, ତାର ରେପ୍ କଲେ କାଣା, ତା ନିଜର ସହମତି ନାଇଁ ଥାଇ କରି ଜୋର ଜବରଦସ୍ତି କରାହେଇଛି। ବୋଲେ ସେନୁ ସରକାର କହିଲେ କି ଗୋଟେ ଝିଅ ଲାଗି ତାର ଇଜ୍ଜତଟା ବହୁତ ବଡ଼ ଜିନିଷ। ବୋଲେ ଯଦି ସେ ଝିଅ ବାରମ୍ବାର ଇ ଫାର୍ଷ୍ଟ ଯିବା ପୋଲିସ ଷ୍ଟେସନ, ତାପରେ ଯିବା ମେଡିକାଲ, ତାପରେ ଯିବା ତାକେ କାଉନସିଲିଂ, ତାପରେ ଫିର ଆଉ କେତେ ପ୍ରୋସିଜର ଅଛି, ବୋଲେ ସେ କ୍ଷେତ୍ରରେ ତାକେ ବହୁତ ଅପମାନର ଶିକାର ହେବା ଲାଗି ପଡୁଛି। ସେଥିଲାଗି ସେମାନେ କାଁ କଲେ, ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର, ମାନେ ଗୋଟିଏ ଛାତ ତଳେ ଗୋଟେ ଝିଅ ଯିଏ ବି ପୀଡ଼ିତା ଝିଅ ଥିବ ତାକୁ ସେଠି କାଉନସିଲିଂର ବ୍ୟବସ୍ଥା କରାଯିବ। କାଉନସିଲିଂ ବୋଲି ପରାମର୍ଶ ଦିଆଯିବ। କାରଣ ଆପଣମାନେ ଜାଣୁ, ଯେତେବେଳେ ନିଜ ଉପରେ କିଛି ଦୁଃଖ ପଡ଼ସି, ମନଟା କେନ୍ତା ହେଇସି,